ମହାକୁମ୍ଭ ମେଳାରେ ପୁଣି ଲାଗିଲା ନିଆଁ। ସେକ୍ଟର 18 ସ୍ଥିତ ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଥିଲା। ଏତେ ଜୋରରେ ନିଆଁ ଲାଗିଥିଲା ଯେ ଆକାଶକୁ ବହୁ ଉଚ୍ଚକୁ ଧୂଆଁ ଉଠିଥିଲା। ଏତେ ଭୟଙ୍କର ଥିଲା ଯେ ପ୍ରାୟ 1 କିଲୋମିଟର ଦୂରରୁ ଦେଖାଯାଇଥିଲା ଏହାର ଭୟାବହତା। ନିଆଁ ଲାଗିବାରୁ 22ରୁ ଉର୍ଦ୍ଧ୍ୱ ଟେଣ୍ଟ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ପୁରା ପେଣ୍ଡାଲ ଜଳି ଭସ୍ମୀଭୂତ ହୋଇସାରିଥିଲା। ଗଲା 20 ଦିନ ଭିତରେ ଟେଣ୍ଟରେ ନିଆଁ ଲାଗିବାରେ ଏହା ତୃତୀୟ ଘଟଣା। ସେକ୍ଟର 18ରେ ସନ୍ଥ ହରିହରାନନ୍ଦଙ୍କ ପେଣ୍ଡାଲ ତିଆରି ହୋଇଥିଲା। ସକାଳ 11ଟାରେ ଅଚାନକ ନିଆଁ ଲାଗିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ନିଆଁ ଲାଗିବା ପରେ ସିଲିଣ୍ଡର ଫାଟିବା ଭଳି ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଘୋଷଣା କରି ଭିଡ଼କୁ ହଟାଇଥିଲେ। ଚାରିପଟେ ବାରିକେଡିଂ କରି ପ୍ରାୟ 40 ମିନିଟ୍ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ନିକାଣ୍ଡରେ ତାର କୌଣସି ଜୀବନ ହାନି ହୋଇନି। ନିଆଁ ଲାଗିବାର କାରଣକୁ ନେଇ ତନାଘନା ଆରମ୍ଭ ହୋଇଛି। ଏହା ପୂର୍ବରୁ ସେକ୍ଟର 22ରେ ଜାନୁଆରୀ 30ରେ ନିଆଁ ଲାଗିଥିଲା। ଜାନୁଆରୀ 19ରେ ସେକ୍ଟର 19ରେ ନିଆଁ ଲାଗି 180ଟି କଟେଜ ପୋଡ଼ି ଛାରଖାର ହୋଇଯାଇଥିଲା। ସିଟି ଏସ୍ପି କହିଛନ୍ତି, ପେଣ୍ଡାଲରେ ପରଦା ଲାଗିଥିଲା। ଏହି କାରଣରୁ ନିଆଁ ଜୋରରେ ବ୍ୟାପିଥିଲା।
वाले बिजली का तार से लगी है और ईटा रहा वह जल गया है। काफी नुकसान हुआ है। बहुत तेज एक सिलेंडर दग गया ना, फायर ब्रिगेड गाड़ी आधा घंटा बाद आई है। कुछ किसी के नहीं बचा, जीव जीव बचा है।
ମହାକୁମ୍ଭ ମେଳାରେ ଏହା ତୃତୀୟ ଅଗ୍ନିକାଣ୍ଡ। ମୌନୀ ଅମାବାସ୍ୟାରେ ଦଳା ଚକଟାରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।